ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ବିମାନ ବନ୍ଦରରୁ, ଆଉ କିଛି ସମୟର ଅପେକ୍ଷା। ଏବଂ ଯଦି ଆପଣ ଦେଖିବେ ତାହେଲେ ରୋଡ ଶୋ କିଛି ସମୟ ପରେ ଆରମ୍ଭ ହୋଇଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ପାଇଁ ପୁରା ଭୁବନେଶ୍ୱର ପ୍ରସ୍ତୁତ ହୋଇ ରହିଛି, ଏପଟେ ଜନତା ମଇଦାନ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟର ଅପେକ୍ଷା, ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ରୋଡ ଶୋ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଯାହା ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ରହିଥାଏ ତାହାକୁ ବାରମ୍ବାର ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ଷଷ୍ଠ ଗସ୍ତ ଓଡ଼ିଶାରେ, ସେଥିପାଇଁ ଆପଣ ଦେଖୁଛନ୍ତି ଯେ କେତେ ଉତ୍ସାହ ବି ଲୋକଙ୍କ ଭିତରେ ରହିଛି। ରାଜ୍ୟରେ ବିଜେପି ସରକାର ତାର ବର୍ଷେ ପୂରଣ କରୁଛି, ସେଥିପାଇଁ ଏ ସମାରୋହର ଆୟୋଜନ କରାଯାଇଛି। ବିଶାଳ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ପାଇଁ ଆସିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିମାନ ବନ୍ଦରରୁ ପହଞ୍ଚିବେ ଏବଂ ବିଶାଳ ରୋଡ ଶୋରେ ସାମିଲ ହେବେ। ଜଗତସିଂହପୁର ସାଂସଦ ବିପ୍ରସାଦ ତରାଇଙ୍କୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ତମାମ ବରିଷ୍ଠ ନେତା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱାଗତ ପାଇଁ। ଏବଂ ଇଏ ଯେଉଁ ରୋଡ ଶୋ ଆରମ୍ଭ ହେବ, ସେଇ ରୋଡ ଶୋକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରୋଡ ଶୋ କରିଥାନ୍ତି, ଆମେ ଦେଖିଛୁ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଟିକେ ତାଙ୍କର ଝଲକ ପାଇବା ପାଇଁ ସାଧାରଣ ଲୋକଙ୍କର ବେଶ ଭିଡ଼ ଜମିଥାଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ହଲାଇ ସେମାନଙ୍କର ଅଭିବାଦନ ଗ୍ରହଣ କରିଥାନ୍ତି, ଲୋକଙ୍କ ସହିତ କନେକ୍ଟ କରିପାରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେଥିପାଇଁ ଯେବେ ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋ କରନ୍ତି, ସେବେ ସେବେ ସେଭଳି ରୋଚକ ଦୃଶ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଉଥାନ୍ତି ଏବଂ ଲୋକେ ମଧ୍ୟ ବେଶ ଖୁସି ହୁଅନ୍ତି, ବେଶ ଉତ୍ସାହ ସେମାନଙ୍କ ଭିତରେ ଦେଖିବାକୁ ମିଳେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ବାହାରି ସାରିଛି, କାରକେଡ୍ ବାହାରି ସାରିଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଇଏ ହେଉଛି ତାଜା ଅପଡେଟ୍, ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ବାହାରି ସାରିଛି। ଏବଂ ଏଥର ଗୋଟେ ନିଆରା ବ୍ୟବସ୍ଥା ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଆସିବା ପୂର୍ବରୁ ଭାରତୀୟ ସେନାର ଗୀତ ଗାଥାକୁ ବାଚନ କରି ଅନେକ ଦେଶାତ୍ମବୋଧକ ଗୀତ
ସେଥିପାଇଁ ଆଜି ବି ଟିକେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଲୋକେ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି। ଆମେ ଦେଖିପାରୁଛୁ ଯେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ, ସମାରୋହ ସ୍ଥଳ ପର୍ଯ୍ୟନ୍ତ ପୁରାପୁରି ଖଚାଖଚ ଭିଡ଼ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ବିଭିନ୍ନ ସ୍ଥାନରୁ ରାଜ୍ୟର କର୍ମୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଲକ୍ଷାଧିକ ସଂଖ୍ୟାରେ କର୍ମୀ ଜନତା ମଇଦାନରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ, ତାଙ୍କର ଭବ୍ୟ ସ୍ୱାଗତ କରିବା ପାଇଁ ଆମେ ଦେଖୁଛୁ ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍କଳୀୟ ସଂସ୍କୃତିର ପରମ୍ପରାର ଝଲକ ଦେଖିବା ପାଇଁ ମିଳୁଛି, ଲୋକକଳାର ଝଲକ ଦେଖିବା ପାଇଁ ମିଳୁଛି। କୀର୍ତ୍ତନ ଚାଲିଛି, କେଉଁଠି ଘଣ୍ଟ ବଜା ଚାଲିଛି, କେଉଁଠି ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମୁଛନ୍ତି କଳାକାରମାନେ। ଉତ୍ସାହ ବେଶ ବଢ଼ି ବଢ଼ି ଚାଲିଛି, ଯେତେ ସମୟ ପାଖଉଛି ଏ ରୋଡ ଶୋର ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। ତ ପୁରାପୁରି ସୁରକ୍ଷା ବ୍ୟବସ୍ଥା ପ୍ରୋଟୋକଲ ଅନୁସାରେ ରହିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ ଶୋରେ ବାହାରିବେ। ଇଏ ରୋଡ ଶୋ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଜୋଶ ଭରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ, ଦଳ ଏବଂ ସାଧାରଣ ଲୋକ ଜନତାଙ୍କ ଭିତରେ ଆଜି ନୂଆ ଜୋଶ ଭରିପାରନ୍ତି। ଏହା ସହ କ'ଣ ଅଭିଭାଷଣ ରଖୁଛନ୍ତି ଜନତା ମଇଦାନରୁ, କ'ଣ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ, ତାକୁ ମଧ୍ୟ ବଡ଼ ଅପେକ୍ଷା ରହିଛି। ଅନେକ ପ୍ରତିଶ୍ରୁତି ରହିଛି ଯାହାକୁ ପୂରଣ କରାଯାଇଛି, ଆଉ ଅନେକ ବାକି ରହିଯାଇଛି। ତେଣୁ ସେ ତମାମ ପ୍ରତିଶ୍ରୁତି କେମିତି ପୂରଣ କରାଯିବ, ଲୋକଙ୍କ ସରକାର ଲୋକଙ୍କ ପାଇଁ କେମିତି କାମ କରୁଛି ଏବଂ ଆଗକୁ କେମିତି କାମ କରିବ, ଯେଉଁ ଯେଉଁ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ସେଇ ସେଇ ଗ୍ୟାରେଣ୍ଟି ଆଗକୁ କେମିତି ଲୋକଙ୍କ ଗ୍ୟାରେଣ୍ଟି ହୋଇପାରିବ, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉପସ୍ଥାପନ କରିପାରନ୍ତି ସଭାମଞ୍ଚରୁ। ଜନତା ମଇଦାନ ତ ପୁରାପୁରି ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଏପଟେ ରୋଡ ଶୋ ଉପରେ ସମସ୍ତଙ୍କର ନଜର ରହୁଛି ଯେ ଇଏ ରୋଡ ଶୋ କେତେବେଳେ ବାହାରିବ, କିଛି ସମୟ ପରେ ରୋଡ ଶୋ ବାହାରିବ ବୋଲି କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନବନ୍ଦରରୁ ମଧ୍ୟ ବାହାରିବେ। ସାମାନ୍ୟ ବିଳମ୍ବ ହୋଇଛି ଗସ୍ତ କାର୍ଯ୍ୟକ୍ରମରେ, କିନ୍ତୁ ଆସି ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ ଏବଂ ବିମାନବନ୍ଦର ଉପରେ ସମସ୍ତଙ୍କର ନଜର ରହିଛି। ଖଚାଖଚ ଭିଡ଼ ବିମାନବନ୍ଦର ବାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝଲକ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ଗେରୁଆମୟ ବର୍ତ୍ତମାନ ଭୁବନେଶ୍ୱର ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଯେତେବେଳେ ବାହାରିବ ତାଙ୍କୁ ସ୍ୱାଗତ ପାଇଁ